ଯାହାକୁ କହୁଛି ସେ ଭଲ ଭାବେ ଜାଣିଥିବ। ଯିଏ ମାଡ଼ ଖାଇକି ଆସୁଛି, ମୁଁ ତାକୁ କହୁଛି, ସେ ଭଲ ଭାବେ ମୋ କଥାଟା ତା ପାଖରେ ପହଞ୍ଚି ଯାଉଥିବ।
ଆପଣ ନାଁଟା ଖୋଲନ୍ତୁ, କିଏ ମାଡ଼ ଖାଇ ଆସି, କିଏ ସିଏ ଆକ୍ଚୁଆଲି?
ଆଜ୍ଞା ଶୁଣନ୍ତୁ, ଯିଏ କ୍ୟାମେରା ସାମ୍ନାରେ ବସିକି କହୁଛି ଯେ ଷ୍ଟେଜ ଉପରେ ଷ୍ଟେଜକୁ ବେଡରୁମ୍ ବୋଲି ଭାବି ଦଉଛନ୍ତି। ଆଜ୍ଞା, ଷ୍ଟେଜକୁ ଯଦି ମୁଁ ବେଡରୁମ୍ ଭାବୁଛି, କାହିଁ ମୁଁ ତ କୋଉ ଯାତ୍ରା ପାଟିରେ ମାଡ଼ ଖାଇକି ଆସୁନି ନା। ଆଜି ଯୋଉ କଥାଟା ଉଠିଛି, ସେ ଯାତ୍ରାକୁ ତ ମୁଁ ଯାଇନି, ସେ ଯାତ୍ରାରେ ମୁଁ ଅଶ୍ଳୀଳ ନାଚିନି। ଯେବେଠୁ ବିଏମସି ଭାଇନା ବନ୍ଦ କଲେଣି, ସେବେଠୁ ତ କୌଣସି ପ୍ରକାର ଅଶ୍ଳୀଳ ହେଇନି। ଆଉ ଯଦି ବି ସେମାନେ କହୁଛନ୍ତି ମୋତେ ଟାର୍ଗେଟ କରିକି ଭୟରେ, ନିଶା ମହାରଣା କାଳେ ସାରା ଓଡ଼ିଶାକୁ ଜିତି ସାରିଲାଣି, ଆଉ କାହାକୁ ଜିତିଯିବ, ସେଇ ଭୟରେ ସେମାନେ ଏମିତି ହଉଛନ୍ତି, ଆଉ କାମ ପାଇବେନି କାଳେ, ସେଇଥିପାଇଁ।
ଡରୁଛନ୍ତି?
ଡରୁଛନ୍ତି ଆଜ୍ଞା।
କ'ଣ ପାଇଁ?
ଏସବୁ ଯୋଉ ଯେତେ ବି ସବୁ ମୁଁ କାମ କରୁଛି, କ'ଣ କରୁଛି କ'ଣ ନାହିଁ, ପ୍ରୋଗ୍ରାମ କରୁଛି, ତାଙ୍କ ପ୍ରୋଗ୍ରାମ ଘାଟା ହେଉଛି ସବୁ। ତେଣୁ କରିକି ସେ ଯୋଉ ଅଶ୍ଳୀଳ କହିଲେ ଯେ ଷ୍ଟେଜ ଉପରେ ବେଡରୁମ୍ ବୋଲି ଭାବି ଦଉଛନ୍ତି। ଆଜ୍ଞା, ଆମେ ତ ଷ୍ଟେଜ ଉପରେ ବେଡରୁମ୍ ଭାବୁ କି ଗଦି ଭାବୁ, କିନ୍ତୁ ଆମେ ତ କୋଉଠି ମାଡ଼ ଖାଇକି ଆସୁନୁ କି ରାତି ଅଧରେ ଫୋନ୍ କରୁନୁ। ତାର ପୁରା ରେକର୍ଡ଼ିଂ ମୋ ପାଖରେ ଅଛି। ଆଉ ସେ ଝିଅର ମୁଁ ଚାହିଁବି ମାନେ ପୁରା ଭାଇରାଲ କରିଦେବି। ଦରକାର ପଡ଼ିବ ସେ ଯୋଉ ଝିଅ ଯୋଉ ଅଶ୍ଳୀଳତା ଯୋଉ ନାଚୁଛି, ତାର ଭିଜୁଆଲ ମୋ ପାଖରେ ଅଛି। କମିଟି ମେମ୍ବର୍ସକୁ ଦରକାର ପଡ଼ିବ ମୁଁ ଜାଗାରୁ ଡାକିକି ଆଣିକି ଠିଆ କରିଦେବି, ଆଜ୍ଞା ଦେଖନ୍ତୁ କୋଉ ପିଲା ଅଶ୍ଳୀଳ ନାଚୁଛି ବୋଲିକି। ଡାଇରେକ୍ଟ ବା ଡ୍ରେସ୍ ଖୋଲି ଦେଇକି ଏମିତି ଏମିତି ଟେକିକି ବୁଢ଼ାମାନଙ୍କୁ କହୁଛି, ଆଜ୍ଞା ଆସନ୍ତୁ ଆସନ୍ତୁ, ଏଇ କଥା କହୁଛି। ଆମେ ତ ଷ୍ଟେଜ ଉପରେ ସେମିତି କରୁନୁ ନା, କହୁନୁ ନା। ଆଉ ଅଶ୍ଳୀଳ କହୁଛନ୍ତି, ଅଶ୍ଳୀଳତାର ମାପକାଠି କ'ଣ ଦେଇପାରିବେ ଆପଣ? ଅଶ୍ଳୀଳତା କାହାକୁ କୁହାଯାଏ? ଯିଏ ସେଠି ଉଲଗ୍ନ ହେଇକି ନାଚୁଛି ସେମାନଙ୍କ ପାଇଁ କିଛି ନାହିଁ। ଯିଏ ମାନେ ଭଲରେ ନାଚୁଛି, ଲୋକମାନେ ଦେଖିକି ଭୟଭୀତ ହେଇକି ଜଳୁ ଯାଉଛନ୍ତି, ଜଳିକି କହୁଛନ୍ତି ନିଶା ମହାରଣା ଷ୍ଟେଜ ଉପରକୁ ଯିବନି ଆଜ୍ଞା। ଆଉ ସେଠି ମୁଁ କ'ଣ କହିବି?
ଏ ଯାତ୍ରା ପାର୍ଟିରେ ବି ଉଠିଛି, ନିଶା ମହାରଣା ଆସିଲେ ଆମେ ଯାତ୍ରାରେ ରୋଲ୍ କରିବୁନି, ଷ୍ଟେଜକୁ ଯିବନି।
ସେଇଟା ହେଉଛି, ଦେଖନ୍ତୁ, ସେଇ ଯୋଉ ଆମର ଦୟା ଯିଏ ଦେଇଛି କମେଡ଼ିଆନ୍ସ, ତାର ଚେଲା ହେଉଛି କିଏ ଆମର, ଯିଏ ନିଜକୁ କହୁଛି ଯେ ମୁଁ ହେଉଛି ସେକେଣ୍ଡ ଜୁନିୟର ବାବୁସାନ ବୋଲିକି ଯିଏ ନିଜେ କହୁଛି। ସେ ମୋତେ କହିଥିଲା ଯେ ନିଜକୁ ରାତାରାତି ଷ୍ଟାର ଭାବୁଛି। ସିଏ କେମିତି ଟ୍ୟାଗ୍ ତାର ଲଗେଇ ପାରିଲା ସେକେଣ୍ଡ ବାବୁସାନ ବୋଲିକି? ମୁଁ ସନି ଲିଓନ ଲଗେଇଥିଲି ବୋଲିକି ତାକୁ ଆକ୍ଷେପ କରି କୁହାଗଲା କାହିଁକି? ତମେ କଲେ ଲୀଳା ଆଉ ଆମେ କଲେ କୀଳା। ଆଉ ବେସିକାଲି କହିବାକୁ ଚାହୁଁଛି ମୁଁ, ଦୟା ଯୋଉ ଦୟା ଯିଏ ଅଛି, କମେଡ଼ିଆନ ଦୟା ୱିଥ୍ ତାର ଚେଲା ଯିଏ ଅଛି, ଯିଏ ନିଜକୁ ଜୁନିୟର ବାବୁସାନ କହୁଛି, ତାର ସ୍ତ୍ରୀ ସହିତ, ଜୁନିୟର ବାବୁସାନ ସ୍ତ୍ରୀ ସହିତ ଦୟାର ଶାରୀରିକ ସମ୍ପର୍କ ଅଛି ଆଜ୍ଞା। ସେ ଯୋଉ ଯାତ୍ରା ପାର୍ଟିକି ଯାଉଛି, ଦି ଜଣଙ୍କୁ ତିନି ଜଣଙ୍କୁ ସାଙ୍ଗରେ ବାନ୍ଧିକି ନେଇକି।
ଆପଣ ଜାଣିଲେ କେମିତି?
ଆଜ୍ଞା, ମୁଁ ଯାତ୍ରା ଲାଇନରେ ଯାଉଛି, ମୁଁ ଜାଣିପାରିବିନି ତାଙ୍କ।